ନମସ୍କାର, ଜୁହାର। ମୋର ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକରେ ଆପଣମାନଙ୍କର ସ୍ୱାଗତ କରୁଛେଁ। ନୂଆ ମାନେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାର ଦ୍ୱାରା କି ମୋର ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନକେ ମିଳିଯିବା। ଆଜି ଆପଣମାନଙ୍କର ଲାଗି ଗୋଟେ ନୂଆ MCQ ନେଇକି ଆସିଛେ ମୁଇଁ, ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ପହିଲାନୁ ଆଖରି ପର୍ଯ୍ୟନ୍ତ ଦେଖୁଥାନ୍। ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ କରିଛନ୍ ଯେ ANMରେ କାଣା ଏଇଟା ଆସବା କେଁ ବୋଲିକରି। ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ OSSCର କୋଶ୍ଚିନ୍ ପେପର୍ ତ ଦେଖି ସାରିଥିବେ, କେନ୍ ଟାଇପ୍ର ଆନ୍ସର୍ ଅଛି। ପୁରା ମିନିମମ୍ରୁ ମିନିମମ୍ ବି ବହୁତ କମ୍ କୋଶ୍ଚିନ୍ ଆନ୍ସର୍ ଏନ୍ତା ଅଛି ଯେନ୍ଟାକି ଆମର ANM ଉପରେ ବେସ୍ କରିଛେ। ପୁରା ମ୍ୟାକ୍ସିମମ୍ ତ ଆପଣଙ୍କର କମ୍ପ୍ୟୁଟର ଉପରେ, ମ୍ୟାଥ୍ ଉପରେ ଆଉ ଆପଣଙ୍କର ଜେନେରାଲ ନଲେଜ ଏସବୁ ଉପରେ ଆସିଛେ। ତ ଆପଣମାନେ ଏନ୍ତା ନାଇଁ ଭାବୁନ୍ ଯେ ANMରୁ ହିଁ ସବୁ କୋଶ୍ଚିନ୍ ପେପର୍ ଆସବା ବୋଲିକରି କି ANM ବାଲା ସବଜେକ୍ଟରୁ ସିଲାବସ୍ରୁ ହିଁ ଆସବା ବୋଲିକରି। ଷ୍ଟାଫ୍ ନର୍ସ ବାଲାରୁ ବି ଆସିପାରେ, ଫାର୍ମାସିଷ୍ଟ ବାଲାରୁ ବି ଆସିପାରେ। ସୋ ଆମେ କାଏଁ ଯେ ରିସ୍କ ନେମା? ଆମେ ସବୁ ଟାଇପ୍ର କୋଶ୍ଚିନ୍ ପେପର୍ ଲାଗି ଆମେ ପ୍ରିପେୟାର ହେଇଥିବାର କଥା, ପଢ଼ୁଥିବାର କଥା। ତ ଆପଣମାନେ ସେସବୁ ଜିନିଷକେ ଧ୍ୟାନ ନାଇଁ ଦେଇକରି ଯେନ୍ ଯେନ୍ଟା ଆପଣମାନକେ ଲାଗୁଛେ ମେଡ଼ିକାଲ ଟର୍ମର କି ମେଡ଼ିକାଲ ଲାଇନ୍ର ଯେତେ ବି କୋଶ୍ଚିନ୍ ଆନ୍ସର୍ ଅଛେ, ଆପଣମାନେ ସବୁ ହିସାବରୁ ପ୍ରିପେୟାର ହଉନ୍ ଆଉ ସବୁ ଯେନ୍ଥିରୁ ପାଉଛନ୍ ସେନ୍ଥିରୁ ଆପଣମାନେ ଇନଫର୍ମେସନ୍ ଟେକ୍ କରୁନ୍ ଆଉ ରେଡ଼ି ହଉନ୍ ଏକ୍ଜାମ୍ ଲାଗି। ସୋ ପ୍ରିୟମାନେ, ଆମେ ଲେଟ୍ ନାଇଁ କରି କରି ଯିମା, ଦେଖମା ଆମେ ନମ୍ବର 1କୁ। Which of the following is the vitamin helpful in blood clotting? Vitamin A, vitamin K, vitamin D and vitamin E. ଚାରିଟା ଅପସନ୍ ଅଛି, ଚାରିଟା ଭିତରୁ କେନ୍ଟା ହେବା ତାର କରେକ୍ଟ ଆନ୍ସର୍? ବ୍ଲଡ଼କୁ ଆମର କ୍ଲଟ୍ କରବା ଲାଗି କେନ୍ ଭିଟାମିନ୍ ଆମକୁ ଦରକାର ପଡ଼ିଥିସି? ଭିଟାମିନ୍ ଏ ତ ଆମେ ଆଖି ଠିକ୍ ଥିବା ଲାଗି କରସୁଁ। ଭିଟାମିନ୍ ଡି ଆମର ବୋନ୍କେ ଆମକେ ହେଲ୍ପ କରସି। ସୋ କେନ୍ଟା ରହଲା? Vitamin K. So option B is the correct answer. Vitamin K କାଣା କରସି? ବ୍ଲଡ଼ କ୍ଲଟିଂର ଲାଗି ଆମକେ ହେଲ୍ପ କରିଥିସି। ଓକେ, ଏଇଟା ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ି ସାରିଛୁ। ଦେନ୍ ଆମେ ଦେଖମା number 2. Which of the following is duration of atrial systole? 0.8 second, 0.1 second, 0.2 second and 0.4 second. Atrial ସିଷ୍ଟୋଲର ତାର ଡ୍ୟୁରେସନଟା କେତେ? ଅପସନ୍ ବି ହେଉଛି ତାର ଠିକ୍ ଆନ୍ସର୍। 0.1 ସେକେଣ୍ଡ ହେଉଛି ଆମର ଏଟ୍ରିଆଲ ସିଷ୍ଟୋଲର ଡ୍ୟୁରେସନ୍। ଦେନ୍ ଆମେ ଆସିଯିମା ନମ୍ବର 3କୁ। Which of the following of the duration of ventricular systole? Ventricular ସିଷ୍ଟୋଲର ଆମର ଡ୍ୟୁରେସନଟା କେତେ ହେସି? A, B, C, D ଅପସନଟା ମାନେ ଦେଖିଦିଅନ୍ତୁ ଆଉ ତାର ଠିକ୍ ଆନ୍ସର୍ ହେବା ପ୍ରିୟମାନେ ଅପସନ୍ ସି, 0.3 ସେକେଣ୍ଡ। କନଫ୍ୟୁଜନ୍ ନେଇ ହେବେ। ପଢ଼ାଇ ଭିତରେ ଯେକୌଣସି ପାଠ ଆମେ ପଢ଼ୁ, ଗୋଟେ କି ପଏଣ୍ଟ ଥିସି। ସେ କି ପଏଣ୍ଟ ଅନୁସାରେ ଆପଣମାନେ କେନ୍ତା କରି ମନେ ରଖିବେ, ସେ ହିସାବରେ ଆପଣମାନେ କାଁ କରିବେ, ଏଟାକୁ ନିଜର ଲିଷ୍ଟ ବନାଲା ହିସାବରେ ଏଇ ସେକେଣ୍ଡ ମାନେ ଯେନ୍ ଥିସି ସେଟାକୁ ପଢ଼ିପାରିବେ ଆପଣମାନେ। ସୋ 0.3 ସେକେଣ୍ଡ ହେଉଛି ତାର କରେକ୍ଟ ଆନ୍ସର୍। ନମ୍ବର 4କୁ ଚାଲ। Which of the following is duration of complete cardiac diastole? Systole ର ଆମେ ଦେଖଲା, ଏବେ ଆମେ ଦେଖମା cardiac diastole ର। Okay, 0.8 second, 0.1 second, 0.3 second and 0.4 second. So correct answer is option D, 0.4 second. Then number 5. Which of the following is the location of primary motor area? Primary motor area କେନ୍ଟା? Frontal lobe, temporal lobe, parietal lobe କି occipital lobe? And the correct answer is option A. Frontal lobe ହଉଛି primary motor area. Then 6 number ଆମେ ଦେଖମା। Which of the following duration of cardiac cycle? Cardiac cycle ର duration କୁ ଆମେ ଦେଖମା। A, B, C, D option ଅଛି ଆଉ ସେମାନଙ୍କର ଭିତରୁ ସିଟା ହେଉଛି 0.8 ସେକେଣ୍ଡ ହେଉଛି the correct answer. Then 7 number. ନୂଆ ଯେନ୍ମାନେ ଆସିଛନ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ନମ୍ବର 7 ଆମେ ଦେଖମା, which of the following is the location visual area? Frontal lobe, temporal lobe, parietal lobe, occipital lobe. ଚାରିଟା ଲୋବ୍ ଭିତରୁ କେନ୍ଟା ଏ କାହାର ଏରିଆ, ଭିଜୁଆଲ ଏରିଆର location? And the D is correct answer, occipital lobe. Then number 8 କୁ ଆସ। Which of the following is the location reflex center of coughing? Frontal lobe, temporal lobe, medulla oblongata କି hypothalamus? And the correct answer option C. Option C is the correct answer. Then number 9. Which bone is also known as cheekbone?
ଚିକ୍ କହିଲେ ଆମର୍ ଗାଲ। ଚିକ୍ ବୋନ୍ ଯେନ୍ ଅଛି, ସେଟାକୁ କେନ୍ଟା କୁହାଯାଏସି ଆଉ କାଣା କୁହାଯାଏସି, ସେଟା ଆମେ ଦେଖମା। ଅପସନ୍ ଏ ଦେଖ ପ୍ୟାଲେଟାଇନ୍, ବି ଅଛି ମ୍ୟାକ୍ସିଲା, ସି ଅଛି ଭୋମର, ଆଉ ଗୋଟେ ଅଛି ଜାଇଗୋମେଟିକ୍। ଚାରିଟା ଭିତରୁ କେନ୍ଟା ହେବା? ଅପସନ୍ ଡି ହେଉଛି ତାର ଠିକ୍ ଆନ୍ସର୍। ଜାଇଗୋମେଟିକ୍ ବୋନ୍ ଯେନ୍ଟା ଅଛି, ସେଟାକୁ ଆମେ ଆର୍ କାଁ ବୋଲିକି କହେମା? ଚିକ୍ ବୋନ୍ ବୋଲି କହେମା। କି ଚିକ୍ ବୋନ୍କୁ ଆମେ ଆର୍ କାଁ ବୋଲିକରି କହେମା ବୋଲିଥିଲେ ସେଟା ହେବା ଜାଇଗୋମେଟିକ୍। ଆର୍ ଯଦି କ୍ୱେଶ୍ଚିନ୍ ରହିଲା ଜାଇଗୋମେଟିକ୍କୁ ଆଉ କାଣା କୁହାଯାଏସି ବୋଲିକରି, ତ ଆମେ ସେଟାକେ କହେମା ଚିକ୍ ବୋନ୍ ବୋଲିକରି। ଦେନ୍ ନମ୍ବର 10 ଆସ। 10ରେ ଆମେ ଦେଖମା କାଣା ଅଛି। Commonest cause of neonatal morality in, mortality ହେବାଟା, mortality in India is, କେନ୍ କାରଣରୁ ଆମର ନ୍ୟୁନାଟାଲ ମୋର୍ଟାଲିଟି ଦେଖାଯାଏସି? କେନେ ଦେଖାଯାଏସି? ଇଣ୍ଡିଆରେ ଦେଖାଯାଏସି। ଡାଇରିଆଲ ଡିଜିଜ୍ ଲାଗି ଦେଖାଯାଏସି କେଁ, କି ବାର୍ଥ ଇଞ୍ଜୁରିଜ୍ ଲାଗି ଦେଖାଯାଏସି, କି ଲୋ ବାର୍ଥ ୱେଟ୍ ଲାଗି ଦେଖାଯାଏସି, କି କଞ୍ଜେନିଟାଲ ଏନୋମାଲିଜ୍ ଲାଗି ଦେଖାଯାଏସି? ସୋ ତାର ସଠିକ୍ ଆନ୍ସର୍ ହେବା ପ୍ରିୟମାନେ option C, low birth weight ଥିଲେ ବେଲେ ଆମର କାଣା ଦେଖାଯାଏସି? ନ୍ୟୁନାଟାଲ ମୋର୍ଟାଲିଟି ଦେଖାଯାଏସି। କେନେ? ଇଣ୍ଡିଆରେ। ଦେନ୍ 11 ନମ୍ବରକୁ ଆସ, ଦେଖିଦେବା ଆମେ। Which test is contraindicated in women with antepartum hemorrhage? Okay, କେନ୍ ଟେଷ୍ଟ ଅଛି ଯାହାଦ୍ୱାରା କି ଆମର ୱିମେନ୍ ମାନଙ୍କର ଭିତରେ ଆଣ୍ଟିପାର୍ଟମ୍ ହେମୋରେଜ୍ ହେଇଥିସି? ଦେଖମା ଆମେ, USG abdomen କେଁ, କି ପର ଭାଜାଇନାଲ ଏକ୍ଜାମିନେସନ୍ ହେବା କେଁ, କି ଆମ୍ନିଓସେଣ୍ଟେସିସ୍ ହେବା, କି କୋରିଓନିକ୍ ଭିଲସ୍ ସାମ୍ପଲିଂ ହେବା? ଚାରିଟା ଭିତରୁ କେନ୍ତା ହେବା? ଅପସନ୍ ବି ହେଉଛି ତାର ଠିକ୍ ଆନ୍ସର୍, ପର ଭାଜାଇନାଲ ଏକ୍ଜାମିନେସନ୍। ଓକେ, ଯେନ୍ମାନେ ଦେଖୁଛନ୍ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ ନାଇଁ କରବାର୍, ସେୟାର ନାଇଁ କରବାର୍, କମେଣ୍ଟ ନାଇଁ କରବାର୍, ଦୟାକରି ଲାଇକ୍, ସେୟାର, କମେଣ୍ଟଟା କରିଦିଅନ୍ତୁ। 12 ନମ୍ବର ଦେଖ। Which of the following is the location of heat regulating center? Okay, heat regulating center ଆମର ବଡିର କେନ୍ ଅଛେ? ସେରିବ୍ରମରେ ଅଛେ, ସେରିବେଲମରେ ଅଛେ, ମେଡୁଲା ଅବ୍ଲୋଙ୍ଗେଟାରେ ଅଛେ କି ହାଇପୋଥାଲାମସରେ ଅଛେ? ଆଉ ତାର କରେକ୍ଟ ଆନ୍ସର ହେବା ପ୍ରିୟମାନେ ଅପସନ୍ ଡି, ହାଇପୋଥାଲାମସରେ ଆମର ହିଟ୍ ରେଗୁଲେଟିଂ ପାର୍ଟ ଅଛେ। ଦେନ୍ ଦେଖ, ଆମେ ଦେଖମା number 13. Bitot spots occur due to deficiency of vitamin B, vitamin C, vitamin D କି vitamin A? Bitot spot, ପହିଲା ତ ଆମକେ ଜାନବାର ପଡ଼ବା ବାଇଟଟ୍ ସ୍ପଟ୍ କହିଲେ କାଣା ବୁଝସୁଁ। ବାଇଟଟ୍ ସ୍ପଟ୍ ହଉଛେ ଛୁଆମାନଙ୍କର ଆଖିର ଡୋଲାରେ ଗୋଟେ ହ୍ୱାଇଟ୍ ଟାଇପ୍ର ପ୍ୟାଚେସ୍ ଦେଖାଯାଏସି, ହ୍ୱାଇଟ୍ ଟାଇପ୍ର ସ୍ପଟ୍ ଦେଖାଯାଏସି। ଓକେ, ସେଟା ଛୁଆ ବେଲକୁ ଦେଖାଯାଏସି। ଆଉ ସେଟାକୁ ଆମେ ଯେତେ ଆର୍ଲି ଡିଟେକ୍ସନ୍ କର୍ମା, ହେତ୍କି ଜଲ୍ଦି ତାର ଅପରେସନ୍ ହେଇପାରସି। ଆଉ ଏଇ ଅପରେସନ୍ଟା ଆପଣମାନକେ ଫ୍ରି ଅଫ୍ କଷ୍ଟ କାହାର ଦ୍ୱାରା ମିଲବା? RBSK ଦ୍ୱାରା ମିଲବା ଆପଣମାନକେ। ଓକେ, RBSK ଦ୍ୱାରା ଗୋଟେ ଟିମ୍ରେ ଯେନ୍ ଜଣେ ଡକ୍ଟର, ଫାର୍ମାସିଷ୍ଟ ଆଉ ANM ରହୁଛନ୍, ସେମାନେ ଯାଇକରି ସ୍କୁଲରେ, ଅଙ୍ଗନବାଡ଼ିରେ ବାଇଟଟ୍ ସ୍ପଟ୍କୁ ସେମାନେ ଇଣ୍ଡିକେଟ୍ କରୁଛନ୍। ଆଉ ସେଟା ଯେତେ ଜଲ୍ଦି ଆମେ ଜାନିପାରମା ବେଲେ ହେତ୍କି ଜଲ୍ଦି ଅପରେସନ୍ ହେଇପାରୁଛେ, ସକ୍ସେସ୍ ବି ହଉଛେ ଆଉ ଫ୍ରି ଅଫ୍ କଷ୍ଟ ବି ହଉଛେ। ତ ଏଇ ବାଇଟଟ୍ ସ୍ପଟ୍ଟା କାହାର ଦ୍ୱାରା ହେଇପାରବା, ଆମକୁ ଜାନବାର ଅଛେ, କାହାର ଅଭାବ ଦ୍ୱାରା ହେବା। ଆଉ ତାରଟା ହେଉଛି ଭିଟାମିନ୍ ଏ। ଭିଟାମିନ୍ ଏ ଦ୍ୱାରା ଆଖି ପ୍ରୋବ୍ଲେମ୍ ହେସି, we know that. So ଇନେ ବାଇଟଟ୍ ସ୍ପଟ୍ କାଣା ଯଦି ଆମେ ଜାନମୁ ବେଲେ ଆମେ ଆରାମସେ କହିପାରମା ଯେ ଭିଟାମିନ୍ ଏ ଡେଫିସିଏନ୍ସିରୁ ଆମର ବାଇଟଟ୍ ସ୍ପଟ୍ଟା ଦେଖାଦେସି। ନେକ୍ସଟ ଆମେ ଦେଖମା 14 number, non pregnant women uterus weight. ଯେନ୍ମାନେ ପ୍ରେଗନେଣ୍ଟ ନାଇଥନ୍, ସେମାନଙ୍କର ୟୁଟ୍ରେସ୍ର ଓଜନଟା କେତେ ଥିସି? 60 କେଜି, ଅପସନ୍ ବିରେ ଦେଖ, ସିରେ ଦେଖ, ଡିରେ। ତାର ଠିକ୍ ଆନ୍ସର୍ ହେବା ଅପସନ୍ ସି। ନନ୍ ପ୍ରେଗନେଣ୍ଟ ୱିମେନ୍ର ୟୁଟ୍ରେସ୍ର ୱେଟ୍ ଥିସି 60 ଗ୍ରାମ, 60 ଗ୍ରାମ। ଓକେ, ଆଉ ପ୍ରେଗନେଣ୍ଟ ଲେଡ଼ିର କେତେ ଥିସି? Near about 1000 gram, 1000 gram. ତାର ଏକୁରେଟ୍ ଆପଣ ଯଦି ଖୋଜି କରି ଦେଖିବେ ବେଲେ 0.9 କିଲୋଗ୍ରାମ ଏନ୍ତା ଅଛି ନିୟର। ଓକେ, ଦେନ୍ ଆମେ ଦେଖମା 15 ନମ୍ବର। 15 ନମ୍ବର ଆମେ ଦେଖମା, the sequence of steps for neonatal resuscitation: A B C T C T A B B A C T T A B C, and the correct answer is option D, T A B C. Okay, ଆଉ ଦେଖନ୍ତୁ, for neonatal CPR sequence କେତେ? First priority temperature, then airway, breathing and Circulation. Okay, then ଆମେ ଆସମା ନମ୍ବର 16। ଆମେ ଦେଖମା, the last product in the process of blood coagulation is. Blood coagulation process କୁ ଆମେ କାଣା କହେସୁଁ? ଫିବ୍ରିନ୍ କହେସୁଁ, ଥ୍ରୋମ୍ବିନ୍ କହେସୁଁ କି ପ୍ରୋଥ୍ରୋମ୍ବିନ୍ କହେସୁଁ କି ଥ୍ରୋମ୍ବୋପ୍ଲାଷ୍ଟିନ୍ କହେସୁଁ? ଆଉ ତାର ଠିକ୍ ଆନ୍ସର୍ ହେବା ପ୍ରିୟମାନେ ଅପସନ୍ ଏ, ଫିବ୍ରିନ୍ କହେସୁଁ। ଦେଖ, ଦେନ୍ 17 କୁ ଆସ। Bluish discoloration of cervix during pregnancy, ସେଟା କାଣା ଏ? ଅପସନ୍ ମାନେ ଦେଖିଦିଅନ୍ତୁ ଏ, ବି, ସି, ଡି। ଆଉ ତାର ଠିକ୍ ଆନ୍ସର୍ ହେବା କେନ୍ତା ସାଇନ୍ ଏ ତାର, ଯେନ୍ ଆମର ବ୍ଲୁଇସ୍ ଡିସ୍କଲରେସନ୍ ହେସି ସର୍ଭିକ୍ସ ଡ୍ୟୁରିଂ ପ୍ରେଗନେନ୍ସି, ତାକେ କାଣା କୁହାଯାଏସି, ତାହା କେନ୍ ସାଇନ୍ ଏ? ଓକେ, ଆଉ ଚାରିଟା ଭିତରୁ ଅପସନ୍ ସି ହେବା ତାର ଠିକ୍ ଆନ୍ସର୍। ଦେନ୍ ଆମେ ଦେଖମା ନମ୍ବର 18। 18ରେ କାଣା ଅଛି? Acute bleeding from the nose is called. Bleeding, ଆମ ନାକରୁ ଯଦି ବ୍ଲିଡ଼ିଂ ହୁଏ, ଆମେ ତାକୁ କାଣା କହେସୁଁ? ହେମାଟେମେସିସ୍ କହେସୁଁ କେଁ କି ହେମୋପ୍ଟିସିସ୍ କହେସୁଁ କି ଏପିଷ୍ଟାକ୍ସିସ୍ କହେସୁଁ କି ରାଇନୋକୋରିଆ କହେସୁଁ? ଆଉ ତାର ଠିକ୍ ଆନ୍ସର୍ ହେବା ପ୍ରିୟମାନେ ଅପସନ୍ ସି, ଏପିଷ୍ଟାକ୍ସିସ୍ କହେସୁଁ ଆମେ। ଓକେ, ଆଉ ଦେଖ, ତଲେ ମୁଇଁ ଦେଇଛେଁ, ହେମୋପ୍ଟିସିସ୍ କହିଲେ କାଣା କହେସୁଁ ଆମେ? Bleeding from the lungs. Okay, then hematemesis କହିଲେ କାଣା? Bleeding from stomach. And rhinorrhea କହିଲେ କାଣା ଆମେ ଦେଖମା, clear water fluid running from nose, usually cold. ଥଣ୍ଡା ସମୟରେ ଯେନ୍ ପାଣି ଟିକେ ଟିକେ ବାହାରିସି, ସେଟାକେ ଆମେ ରାଇନୋରିଆ ବୋଲିକରି କହେସୁଁ। ଓକେ, ଦେନ୍ ନମ୍ବର 19 ଦେଖମା, Cooley's anemia is caused by which reason? Deficiency of vitamin C, deficiency of vitamin B12, deficiency of beta chain of hemoglobin, then deficiency of alpha chain. Already ଏଇଟା ମୁଇଁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଦେଖେଇଛେଁ। ସୋ ଆନ୍ସର୍ ହେବା option C. Then number 20. Number 20 ଆମେ ଦେଖମା full form of RBSK. Option ଏରେ ଦେଖନ୍ତୁ, ରାଷ୍ଟ୍ରୀୟ ବାଲ ଶ୍ରମିକ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କି ରାଷ୍ଟ୍ରୀୟ ବାଲ କାଣା ଏଇଟା ଶ୍ରମିକ କଲ୍ୟାଣ। ଚାରିଟା ଭିତରୁ କେନ୍ଟା ହେବା? ମୁଇଁ ଟିକେ ସମୟ ଗୋଟେ ନମ୍ବର କହିଥିଲି ନା ଆପଣମାନକେ, ବାଇଟର ସ୍ପଟ୍ କେନ୍ତା କରି ଚିହ୍ନମୁ ବୋଲିକରି, ସେନେ RBSKର ଟିମ୍ ଯାଏସନ୍ ଆଉ ଚିହ୍ନସନ୍ ବୋଲିକରି। So what is the full form of RBSK? ହେଲା, ଯେନ୍ମାନେ ଜାଣିଛନ୍ କମେଣ୍ଟ ବକ୍ସରେ ଫଟାଫଟ ସେ ଆନ୍ସର୍ ଦେଇଦଉନ୍। ଆଉ ତାର ଠିକ୍ ଆନ୍ସର୍ ହେବା ପ୍ରିୟମାନେ ଅପସନ୍ ସି, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଓକେ, ଏଇଟା କେବେ ଆସିଥିଲା? 2013 ଫେବୃଆରୀରେ ଲଞ୍ଚ ହେଇଥିଲା। କାହାର ଦ୍ୱାରା? NRHM ଦ୍ୱାରା। ଏଇଟା ବହୁତ ଗୁଡ଼େ ଇମ୍ପୋର୍ଟାଣ୍ଟ ଏ, ଯେନ୍ଟାକି 0ରୁ 16, 0ରୁ 18, ଛୁଆ ଜନ୍ମ ହେଲାରୁ 18 ଇୟର୍ ଭିତର ତକ ଛୁଆ ଉପରେ କାମ କରାହେସି। ଆଉ ଏଇଟା ଗୋଟେ ଟିମ୍ ଅଛେ, ଟିମ୍ ୱାର୍କ ଏ, ଟିମ୍ ୱାର୍କ ଦ୍ୱାରା ଏଇ କାର୍ଯ୍ୟଟା କରାଯାଏସି। ଆଉ ଫ୍ରି ଅଫ୍ କଷ୍ଟ, ଯେନ୍ମାନେ ଗରିବ ଲୋକମାନେ ଅଛନ୍, ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଏସି। ଯେନ୍ମାନେ ଅପରେସନ୍ କରାବାର୍ ଲାଗି ଅସାମର୍ଥ ଏ, ସେମାନକେ RBSK team ଦ୍ୱାରା ବହୁତ ସାହାଯ୍ୟ ମିଳିଯାଏସି। ସୋ ଯେନ୍ମାନେ ଏଇ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନେକ୍ସଟ ଭିଡ଼ିଓ ଲାଗି ଆପଣମାନେ ଅପେକ୍ଷାରେ ଥାନ୍ତୁ। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି କରି ନିଶ୍ଚୟ କହିବେ ମୋତେ। ବହୁତ ବହୁତ ଧନ୍ୟବାଦ।